ଏକ୍ସ କ୍ୟାଡରର ଯେଉଁ ପ୍ରାଥମିକ ଶିକ୍ଷକ ସଂଘ ରହିଛନ୍ତି, ମୁଁ ପୁରା ଚିତ୍ର ଦେଖିବାକୁ ଚାହିଁବି ମୋ କ୍ୟାମେରା ପର୍ସନ ରୋହନ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖୁଛନ୍ତି।
ସେଇ ରକ୍ତ ଛିଟାର ନମୁନା ଆଜି ଆମେ ପ୍ରଦର୍ଶନ କରିବୁ। ସେଇ ରାଜ୍ୟ ସରକାରଙ୍କୁ ଚେତେଇ ଦେବୁ, ଆମେ ମରିଯାଇଛୁ
ଲୋୟର ପିଏମ୍ଜିରେ ଯେଉଁ ଚିତ୍ର ରହିଛି, ପାଖାପାଖି 20,000ରୁ ଅଧିକ ଯେଉଁ ପ୍ରାଥମିକ ଏକ୍ସ କ୍ୟାଡର ଶିକ୍ଷକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି ଏବଂ କ'ଣ ତାଙ୍କର ଦାବି ରହିଛି ସେ ନେଇକି ଅଧିକ ଆଲୋଚନା କରିବା।
କିନ୍ତୁ ଆମେ ଦାବି ପାଇନାହୁଁ। କିନ୍ତୁ ଆଜି ସେଇ ମହାନ ବ୍ୟକ୍ତିକୁ ମନେ ପକେଇ, ସେଇ ଭାଇକୁ ମନେ ପକେଇ, ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ମନେ ପ୍ରାର୍ଥନା
ସାର୍, କ'ଣ ଆପଣଙ୍କର ଦାବି କ'ଣ ମୁଖ୍ୟତଃ?
ବିଭିନ୍ନ ପର୍ଯ୍ୟାୟରେ
କରି ଆମେ ଆମର କାର୍ଯ୍ୟକ୍ରମ ଆଗକୁ ନେବା। ତେଣୁ ସବୁ ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ସମସ୍ତେ ଦଣ୍ଡାୟମାନ ହୋଇ ଛିଡ଼ା ହୋଇ ସେଇ ନିରଞ୍ଜନ ଭାଇଙ୍କ ଆତ୍ମାର ଅମର ପାଇଁ, ଅମର ଆତ୍ମାର ସଦ୍ଗତି ନିମନ୍ତେ
ଆମେ ଚାକିରି କରି 2017ରେ ଆମ ସରକାର ନିୟମିତ କଲେ, କିନ୍ତୁ ଯେଉଁ ନିୟମିତ କଲେ ସେ ଗୋଟେ ଆମକୁ ଠକାମିରେ କରିଦେଲେ। ନିୟମିତ ସରକାରୀ ଚାକିରିଆ ହୋଇ ସୁଦ୍ଧା ଆମକୁ ନିୟମିତର କୌଣସି ସୁବିଧା ସୁଯୋଗ ମିଳୁନାହିଁ।
ଆମେ 2 ମିନିଟ ନୀରବ ପ୍ରାର୍ଥନା କରିବା।
ଆମକୁ ଟ୍ରେଜେରୀ ମାଧ୍ୟମରେ ଦରମା ମିଳୁନାହିଁ, ଇନକ୍ରିମେଣ୍ଟ ମିଳୁନାହିଁ, ପେନସନ୍ ଅନ୍ତର୍ଭୁକ୍ତ କରାଯାଉନାହିଁ। ଏକ୍ସକେଡର ଉଚ୍ଛେଦ କରାଯିବା ପାଇଁ ଆମର ସର୍ବଶ୍ରେଷ୍ଠ ଦାବି ରହିଛି ଏବଂ 22,512 ଗଣଶିକ୍ଷକ ଏକ୍ସକେଡର ଶିକ୍ଷକ ମଧ୍ୟରୁ 17,000କୁ ନିୟମିତ କରାହେଲା ଏବଂ 4-5 ହଜାର ବର୍ତ୍ତମାନ ସୁଦ୍ଧା ସେମାନେ ଗଣଶିକ୍ଷକ ହିସାବରେ ରହିଛନ୍ତି। ଆମର ମୁଖ୍ୟ ଦାବି ହେଲା ଏକ୍ସକେଡର ଉଚ୍ଛେଦ, ପୁରୁଣା ପେନସନ୍ ଲାଗୁ ଏବଂ ଯେଉଁ ପେନସନ୍ ଲାଗୁ ହେବ ତାରେ ଆମକୁ ଅନ୍ତର୍ଭୁକ୍ତ କରାହେବ, ପ୍ରତି ଶିକ୍ଷକକୁ ଇନକ୍ରିମେଣ୍ଟ ମିଳିବ, ଟ୍ରେଜେରୀ ମାଧ୍ୟମରେ ଦରମା ହେବ, ପ୍ରାଥମିକ ଶିକ୍ଷକ ସଂଘ ଯାହା ପାଇବା କଥା ପ୍ରାଥମିକ ଶିକ୍ଷକ ସେଭଳି ପାଇବେ ଏବଂ ଗଣଶିକ୍ଷକମାନଙ୍କୁ ଯଥାଶୀଘ୍ର ନିୟମିତ କରାଯିବ।
ସାର୍, କେତେ ଦିନ ଏ ଦାବି, କେତେ ଦିନ ଧରିକି ଆପଣ ପ୍ରତିବାଦ କରୁଛନ୍ତି, ଦାବି ଜଣାଉଛନ୍ତି?
ବର୍ତ୍ତମାନ ଆମେ ସେଇ ଆତ୍ମାର ଶାନ୍ତି ପାଇଁ ସମସ୍ତେ ପ୍ରାର୍ଥନା କରିବା।
କ'ଣ କହିଲେ? ଇଏ
ତେଣୁ ବର୍ତ୍ତମାନ ଆରମ୍ଭ, ସମସ୍ତେ 2 ମିନିଟ ପ୍ରାର୍ଥନା କରିବା ପାଇଁ ମୁଁ ନିବେଦନ କରୁଛି।
ଆନ୍ଦୋଳନ ଓଡ଼ିଶାରେ 20 ବର୍ଷରୁ ଅଧିକ ହେଲା ଆନ୍ଦୋଳନ ଚାଲି ରହିଛି। ଆମକୁ ଓଡ଼ିଶା ସରକାର କ୍ୟାଡରଭୁକ୍ତ ଶିକ୍ଷକ କରିବା, 4000 ଗଣଶିକ୍ଷକଙ୍କୁ ସ୍ଥାୟୀ କରିବା, ଓଡ଼ିଶାରେ ଓଟିଇଟି ଉଚ୍ଛେଦ କରିବା, ଏକ୍ସ କ୍ୟାଡରକୁ ଉଠାଇ କ୍ୟାଡରଭୁକ୍ତ କରିବା, ଓଲ୍ଡ ପେନସନ ଲାଗୁ କରିବା, ଏନପିଏସ୍କୁ କାର୍ଯ୍ୟକାରୀ କରିବା, ଟ୍ରେଜେରୀ ପେମେଣ୍ଟ କରିବା, ଏ ସବୁ ଦାବି। ଆଉ ଗଣଶିକ୍ଷା ଡିପାର୍ଟମେଣ୍ଟ ଉପରେ ଆମର ଭରସା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବି ଉପରେ ହସ୍ତକ୍ଷେପ କରିବେ। ଯଦି ଆମ ଦାବି ନ ଶୁଣିବେ, ଏଇଠି ଆମେ ଆତ୍ମାହୁତି ଦେବା। ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ।
ଆପଣ ଶୁଣୁଥିଲେ ଯେଉଁ ପ୍ରାଥମିକ ଗଣଶିକ୍ଷକମାନେ ତାଙ୍କର କ୍ଷୋଭ ରହିଛି, ଦୀର୍ଘ ଦିନ ଧରିକି ଯେଉଁ ପ୍ରତିବାଦ ରହିଛି ବିଭିନ୍ନ ଦାବି ନେଇକି, ପାଖାପାଖି ଆଜି ପୁଣି ଥରେ ଦୀର୍ଘ ଦିନ ଧରିକି ପ୍ରତିବାଦ ତ ଚାଲିଛି, ଆଜି ପୁଣି ଥରେ 20ରୁ 22 ହଜାର ଯେଉଁ ଗଣଶିକ୍ଷକମାନେ ରହିଛନ୍ତି, ଜିଲ୍ଲାର ପ୍ରାଥମିକ ଶିକ୍ଷକ ସଂଘ ରହିଛନ୍ତି, ତାଙ୍କର ବିଭିନ୍ନ ଦାବି ରହିଛି। କ୍ୟାଡର ଉଚ୍ଛେଦ କଥା କୁହନ୍ତୁ, ଦରମା ବୃଦ୍ଧି କଥା କୁହନ୍ତୁ, ଆଉ ନିୟମିତ ବା ସେମାନଙ୍କୁ ଠିକା ନିଯୁକ୍ତି ହଟାଇ ନିୟମିତ କରିବା, ଏ ତମାମ ଦାବି ନେଇକି ସେ ବର୍ତ୍ତମାନ ପ୍ରତିବାଦକୁ ଓହ୍ଲାଇଛନ୍ତି।